ରାଉରକେଲା ସହରର ଦୁଇଟି ସମ୍ଭ୍ରାନ୍ତ କ୍ଲବ ଉପରେ ପ୍ରଶାସନର ଅତର୍କିତ ଚଢ଼ାଉ। କୋଭିଡ କଟକଣା ଭାଙ୍ଗି ମଦ୍ୟପଙ୍କ ଆସର ଚାଲିଥିଲା ବେଳେ ଆରଏମ୍ସି ସ୍କ୍ୱାଡ ଓ ପୋଲିସ ଉଭୟ କ୍ଲବରେ ଚଢ଼ାଉ କରି ସିଲ୍ କରିଛି। କୋଭିଡ କଟକଣାକୁ ଭ୍ରୂକ୍ଷେପ ନକରି ଉଭୟ କ୍ଲବରେ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସର ଚାଲୁଥିଲା। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ପ୍ରଶାସନ ଚଢ଼ାଉ କରିଥିଲା। ଉଭୟ କ୍ଲବ ଆରଏସ୍ପି ପ୍ରୋତ୍ସାହନରେ ଚାଲୁଥିବା ବେଳେ ସମ୍ପାଦକ ପଦବୀରେ କାରଖାନାର ଦୁଇ ଜଣ ବରିଷ୍ଠ ପଦାଧିକାରୀ ଅଛନ୍ତି। ବଡ଼ କଥା ହେଲା, ଚଢ଼ାଉ ବେଳେ ଏକ କୋଠରୀର ବାହାରୁ ତାଲା ପଡ଼ିଥିବା ବେଳେ ଭିତରେ କିଛି ବ୍ୟକ୍ତି ମଦ ପିଉଥିବାର ଜଣାପଡ଼ିଥିଲା। ପୋଲିସ ଚାବି ମଗାଇ ଖୋଲିବା ପରେ ଭିତରେ ଆରଏସ୍ପି କୋଭିଡ ପରିଚାଳନା ମୁଖ୍ୟଙ୍କ ସମେତ ଅନ୍ୟ କିଛି ବରିଷ୍ଠ ପଦାଧିକାରୀ ସ୍କ୍ୱାଡ ହାବୁଡ଼ରେ ପଡ଼ିଥିଲେ। ସେକ୍ଟର 19 ଓ ସେକ୍ଟର 3 ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କୋଭିଡ ନିୟମ ଓ କଟକଣା ଉଲ୍ଲଂଘନ ପାଇଁ ଉଭୟ କ୍ଲବ କର୍ତ୍ତୃପକ୍ଷଙ୍କ ବିରୋଧରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ସହରବାସୀଙ୍କ ନଜର ରହିଛି। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଏହି ଚଢ଼ାଉ ପରେ ଏହି ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।